ଖବର ଆଜିର ତାରିଖ ସୋମବାର। ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏ ଶାଖା, ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଭୁବନେଶ୍ୱର, ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅଶୋକନଗର ନୂଆ କାର୍ଯ୍ୟାଳୟରେ ସକାଳ 8ଟାରୁ ଆରମ୍ଭ ହେବ। ମୋହନ ସରକାରଙ୍କ ବର୍ଷ ପୂରାଣି ଲାଗି ଆରମ୍ଭ ହୋଇଛି ଉଦ୍ୟମ। ସରକାରଙ୍କ ସଫଳତା ଓ ପ୍ରତିଶ୍ରୁତି ପୂରଣର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଯିବ। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ। ପରମ୍ପରା ଅନୁଯାୟୀ ଅଖଡେରା ନୀତି ସମ୍ପୂର୍ଣ୍ଣ କରିବେ ଭୋଇ ସେବକ। ନୟାଗଡ଼ରୁ ବୌଦ୍ଧକୁ ଗଡ଼ିବ ରେଳ, 300 ଶଯ୍ୟା ବିଶିଷ୍ଟ ହେବ ଡାକ୍ତରଖାନା। ଭିଏସ୍ଏସ୍ ନଗର, ଭୁବନେଶ୍ୱର, ମୁଣ୍ଡରେ ବିୟର ବୋତଲ ଛେଚିଲେ, ଜଣକୁ କାବୁ କଲା ପୋଲିସ। ପାଟଣା, ଚେରା ଚାଲାଣ ବେଳେ 65ରୁ ଅଧିକ ଗେରୁ ଉଦ୍ଧାର, କଲିକତାକୁ ନେଉଥିଲେ ମାଫିଆ। ରାଉରକେଲା, କୋଏଲ ନଦୀରେ ଭାସିଯାଇ ଜଣେ ଛାତ୍ର ନିଖୋଜ। ଜଟଣୀ କନ୍ତିଆରେ 15 ଏକର ଜମି ମାଲିକାନା ମାମଲା, ଶ୍ରୀମନ୍ଦିର ପ୍ରଶାସନ ସପକ୍ଷରେ ହାଇକୋର୍ଟଙ୍କ ରାୟ। ଗଜପତି, ମାରଲବା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, ଏକାଧିକ ଯାତ୍ରୀ ଗୁରୁତର। କଟକ, କାଠଯୋଡ଼ିରେ ବୁଡ଼ି ଜଣେ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଇଞ୍ଜିନିୟର ନିଖୋଜ। ଜୟପୁର, ରାଜସ୍ଥାନକୁ 10 ରନରେ ପରାସ୍ତ କରି ପ୍ଲେଅଫ୍ ସମ୍ଭାବନାକୁ ବଢ଼ାଇଲା ପଞ୍ଜାବ। ଫୁଲବାଣୀ, ସ୍ଥାନୀୟ ମାଷ୍ଟରପଡ଼ା ତୋଟାସାହିରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ସିଦ୍ଧାର୍ଥ ଶଙ୍କର ପଣ୍ଡା, 28। କଟକ, ଗାଡ଼ି ଦେବା ନାମରେ 1,80,000 ଟଙ୍କା ଲୁଟ, ଅଭିଯୁକ୍ତ ପ୍ରିୟବ୍ରତ ଦାସକୁ ଗିରଫ। ସମ୍ବଲପୁର, ନିଶା ବିରୋଧୀ ଅଭିଯାନରେ ବିପୁଳ ନିଶା ଦ୍ରବ୍ୟ ସହିତ କାର ଓ ବୁଲେଟ ଜବତ, 7 ଗିରଫ। ନୂଆଦିଲ୍ଲୀ, ୟୁକ୍ରେନ ଉପରେ ରୁଷର ସବୁଠୁ ବଡ଼ ହମଲା, ଏକ ସଙ୍ଗେ ମାଡ଼ କଲା 273 ଡ୍ରୋନ। ଗୁଜରାଟ ଟାଇଟନ୍ସର ଐତିହାସିକ ବିଜୟ, ବିନା କୌଣସି ୱିକେଟ୍ ହରାଇ 200 ରନ୍ ଚେଜ୍। ଲଖନୌ, ଆଇପିଏଲ୍ 61ତମ ଅମତାଜ ସୁପର ଜାଏଣ୍ଟସ ପାଇଁ ଆଜିକର ବା ମର ସ୍ଥିତି। ହାଇଦ୍ରାବାଦରେ ଚାରମିନାର ନିକଟରେ ଭୟଙ୍କର ଅଗ୍ନିକାଣ୍ଡ, 17 ମୃତ, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ବିଶ୍ୱର ପ୍ରଥମ ମାନବ ମୂତ୍ରାଶୟ ପ୍ରତିରୋପଣ କଲେ କାଲିଫର୍ଣ୍ଣିଆର ଡାକ୍ତର ଦଳ। ପାକିସ୍ତାନର ସମସ୍ୟା ବଢ଼ିଲା, ଆଇଏମ୍ଏଫ୍ ରଖିଲା 11 ସର୍ତ୍ତ। ପାକିସ୍ତାନର ସିନ୍ଧରେ ଭାରତର ଶତ୍ରୁ ଲସ୍କରର କମାଣ୍ଡର ଆତଙ୍କୀ ସୈଫୁଲ୍ଲା ନିହତ।